ଦୀର୍ଘଦିନର ଅଞ୍ଚଳବାସୀଙ୍କର ସମସ୍ୟାର ସମାଧାନ କଲେ ସରପଞ୍ଚ ରବିନ୍ଦ୍ର ନାୟକ। ସୁନ୍ଦରୀ ଗ୍ରାମରୁ ମେଣ୍ଢାଶୋଳକୁ ସଂଯୋଗ କରୁଥିବା ଏକ କଞ୍ଚାମାଟି ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇଥିବା ବେଳେ କାଦୁଅ ପଚପଚ ଏହି ରାସ୍ତା ଦେଇ ସେ ଅଞ୍ଚଳର ବସବାସ କରୁଥିବା ଅଞ୍ଚଳବାସୀମାନଙ୍କର ଦୀର୍ଘଦିନର ସମସ୍ୟାକୁ ସମାଧାନ କରିଛନ୍ତି ସାରଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର କୁମାର ନାୟକ। ପବିତ୍ର ଗଣେଶ ଚତୁର୍ଥୀ ଦିନ ଗଣେଶ ନଗରକୁ ଶ୍ରୀ ନାୟକ ନଡ଼ିଆ ଫଟେଇ ଉନ୍ମୋଚନ କରିବା ସହିତ ତାଙ୍କ ପାଣ୍ଠିରୁ 2,35,000 ଟଙ୍କା ଅନୁଦାନରେ ନିର୍ମିତ ହୋଇଥିବା କଂକ୍ରିଟ ରାସ୍ତାର ଶୁଭ ଦେଇଥିଲେ। ସରପଞ୍ଚ ଶ୍ରୀ ନାୟକଙ୍କଠାରେ ସ୍ଥାନୀୟ ଗଣେଶ ନଗରର ଅଞ୍ଚଳବାସୀମାନେ ସେମାନଙ୍କର ସମସ୍ୟା ବାବଦରେ ଦୀର୍ଘଦିନରୁ ଗୁହାରି କରିଆସୁଥିବାରୁ ଶ୍ରୀ ନାୟକ ଅଞ୍ଚଳବାସୀଙ୍କର ଗୁହାରି ଶୁଣି ତାଙ୍କ ପାଣ୍ଠିରୁ ଏହି ଅନୁଦାନ ପ୍ରଦାନ କରିଥିଲେ, ଯେଉଁଥିରେ କଂକ୍ରିଟ ରାସ୍ତା ନିର୍ମାଣ ହୋଇଥିଲା। ଏହି ଶୁଭ ଅବସରରେ ସ୍ଥାନୀୟ ଗ୍ରାମବାସୀ ନଗେନ୍ଦ୍ର ପଣ୍ଡା, ଗୋପୀନାଥ ଖଟୁଆ, ମହେଶ୍ୱର ବାରିକ, ସୁମିତା ଖଟୁଆ, ଶିବନାରାୟଣ ଖଟୁଆ, ନିରଞ୍ଜନ ପରମାଣିକ, ସୁକୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ସରପଞ୍ଚଙ୍କୁ କୃତଜ୍ଞତା ଜଣାଇବା ସହିତ ସେଠାରେ ଥିବା ଡ୍ରେନ୍ ସମସ୍ୟା ବାବଦରେ ଅବଗତ କରାଇଥିଲେ। ସରପଞ୍ଚ ଶ୍ରୀ ନାୟକ ଖୁବ୍ ଶୀଘ୍ର ଅନ୍ୟ ସମସ୍ୟାଗୁଡ଼ିକୁ ସମାଧାନ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ମୁଁ ରବିନ୍ଦ୍ର ନାୟକ, ସରପଞ୍ଚ, ସାରଗାଁ ଗ୍ରାମ ପଞ୍ଚାୟତ। ଆପଣ ଯେଉଁଠି ଠିଆ ହେଇଛନ୍ତି, ଆପଣ ଦେଖୁଥିବେ, ଏଇଟା ସୁନ୍ଦରୀ ଭିଲେଜ। ଏଇ ଯେତେବେଳେ ମୁଁ ସରପଞ୍ଚ ହେଇକି ଆସିଲି, ଏଇ ଯେଉଁ ରାସ୍ତାଟା ଦେଖିଛନ୍ତି, ଅଞ୍ଚଳ ଲୋକ ବି ସବୁ ଅଛନ୍ତି, ସେମାନେ ବି ତାଙ୍କ ସବୁ ସେମାନଙ୍କୁ ଉପସ୍ଥିତ କହୁଛନ୍ତି। ଏଠି ଆପଣଙ୍କୁ କହିଲେ ବିଶ୍ୱାସ କରିବେ କି ନାହିଁ, ଅଞ୍ଚଳ ଲୋକଙ୍କ ଆଗରେ କହୁଛି, ଏଟା ଗୋଟେ ଜଙ୍ଘେ ମୋଟାର ଗୋଟେ ଖାଲ ଏମିତି ରାସ୍ତାଟା ଥିଲା। କାଦୁଅ, ବହୁତ କାଦୁଅ ହେଉଥିଲା, ଲୋକ ରାସ୍ତାରେ ଯାତାୟାତ କରିପାରୁନଥିଲେ। ତେଣୁ ସେଠି ଯେତେବେଳେ ଆଣିକି ଅଞ୍ଚଳକୁ ଗଲେ, ଏ ରାସ୍ତାରେ ଅତି କଦର୍ଯ୍ୟ ଅବସ୍ଥାରେ ପଡ଼ିଛି। ତେଣୁ ମୁଁ ପ୍ରଥମେ ଏଠି 2,35,000 ଟଙ୍କାର କାମ ଦେଲି। ତାପରେ ସେ କିଛି ବାଟ ଗଲା ପରେ ପୁଣି 2 ଲକ୍ଷ ଟଙ୍କାର କାମ ଏବେ ଦେଇଛି। ଏବେ ବର୍ତ୍ତମାନ କାମ ସରିଛି, 2 ଲକ୍ଷ ଟଙ୍କାର କାମ ଦିଆହେଇଛି। ପୁଣି ଆଗକୁ ବି ଆହୁରି 2 ଲକ୍ଷ ଟଙ୍କାର କାମ ଦିଆହେଇଛି। ବର୍ତ୍ତମାନ ଆଉ 2 ଦିନ ପରେ ଏଇଟା କାମ ଆରମ୍ଭ ବି ହେବ। ତେଣୁ ଏଇଟା ନିହାତି ଆବଶ୍ୟକ ଥିଲା, ଏ ରାସ୍ତାଟା କରିବାଟା ନିହାତି ଆବଶ୍ୟକ ଥିଲା। କାରଣ ହେଉଛି, ଆପଣ ଯେଉଁ ରାସ୍ତାରେ ଠିଆ ହେଇଛନ୍ତି, ପଶ୍ଚିମକୁ ଯେଉଁ ରାସ୍ତାଟା ଯାଇଛି, ଦେଖିବେ ସେ ଭିତରେ ବହୁତ କଲୋନୀ ହେଇଛି, ଘର ହେଇଛି, ଲୋକ ବାସିନ୍ଦା ଫ୍ୟାମିଲି ନେଇକି ରହୁଛନ୍ତି। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଖାଲି ଗୋଡ଼ରେ ବି ବୈଶାଖ ଜ୍ୟେଷ୍ଠ ମାସରେ ଖରାଦିନେ ବି ଯାଇପାରୁନଥିବେ, ଏଠି ସବୁବେଳେ କାଦୁଅ ପାଣିରେ ରହୁଥିଲେ। ତେଣୁ ଏଇସବୁ ରାସ୍ତାକୁ ଯେତେବେଳେ ପବ୍ଲିକ୍ ଡିମାଣ୍ଡ କଲେ, ଏଠି ୱାର୍ଡ଼ ମେମ୍ବର ବି ଆମର ଯେଉଁ ସୁନ୍ଦରୀ ଅଛି, ସିଏ ବି କହିଲେ ମିଟିଂରୁ, କହିବା ଅନୁସାରେ ମୁଁ ସରପଞ୍ଚ ହିସାବରେ ତାଙ୍କୁ ଆଲଟମେଣ୍ଟ ଦେଲି ଏବଂ ଠାକୁରଙ୍କର ଆଶୀର୍ବାଦରୁ ଏ ଗାଁ ଅଞ୍ଚଳ ଲୋକଙ୍କର ସବୁ ସହଯୋଗ ବେଳେ ଏ ରାସ୍ତାଟା କମ୍ପ୍ଲିଟ୍ ହେଲା। ବାକି ଖାଲି ଏଇ ଅଞ୍ଚଳ ନୁହେଁ, ମୋ ପଞ୍ଚାୟତରେ ଆଜ୍ଞା 13ଟା ୱାର୍ଡ଼କୁ ନେଇକି ସାରଗାଁ ପଞ୍ଚାୟତ ବିଭିନ୍ନ ଗ୍ରାମର ଏଇଭଳିଆ ଡେଭଲପମେଣ୍ଟ କାମ ଏଇ 4.5 ବର୍ଷ, 5 ବର୍ଷ, 4.5 ବର୍ଷ କମ୍ପ୍ଲିଟ୍ ହେଲାଣି। ଆଉ ଆମ ହାତରେ 5ରୁ 6 ମାସ ଅଛି। 22 ମାର୍ଚ୍ଚରେ ଇଲେକ୍ସନ୍ ହେବ। 22 ମାର୍ଚ୍ଚରେ, ଆମେ ମାର୍ଚ୍ଚ 10ରେ ଦାୟିତ୍ୱ ନେଇଥିଲୁ, ମାର୍ଚ୍ଚ 10କୁ ମାର୍ଚ୍ଚ 9କୁ ଆମର ପୁରିଯିବ 2022, ଏଟା 21। ତେଣୁ ସବୁ ଗାଁରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଅଞ୍ଚଳବାସୀଙ୍କୁ, ପ୍ରତ୍ୟେକ ଗାଁରେ ଏ 4.5 ବର୍ଷ ଭିତରେ ନିହାତି ଡେଭଲପମେଣ୍ଟ କାମ ହେଇଛି। ଆଉ ବାକି ରହିଲା ଇଣ୍ଡିଭିଜୁଆଲ୍ କାମ ବି ସରକାରୀ ସ୍ତରର, ଯେଉଁମାନଙ୍କର ଗରିବ ଲୋକ ରେସନ କାର୍ଡ଼ ନାହିଁ, ତାଙ୍କୁ ରେସନ କାର୍ଡ଼ ଦିଆହେଇଛି। ଯେଉଁମାନଙ୍କର ଓଲ୍ଡ ଏଜ୍ ପେନ୍ସନ୍ ନାହିଁ, ତାଙ୍କୁ ଓଲ୍ଡ ଏଜ୍ ପେନ୍ସନ୍ କରାହେଇଛି। ଯେଉଁମାନଙ୍କର ଇନ୍ଦିରା ଆବାସ ଏମିତି ହେଇଛି, ଅତି ନିଡ଼ି ପର୍ସନ୍, ଅଭାବ ତ ଆଜ୍ଞା ରହିବ, ତାଙ୍କର ଟାର୍ଗେଟ୍ ଅନୁସାରେ ଇନ୍ଦିରା ଆବାସ ବି ତାଙ୍କୁ ଦିଆହେଇଛି। କାହିଁ ଆମ ହାତରେ ଇନ୍ଦିରା ଆବାସର ଟାର୍ଗେଟ୍ ରହୁନି, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହାତରେ ରହୁଛୁ। ଏମାନେ ଦୁଇଟା ଗଭର୍ଣ୍ଣମେଣ୍ଟ ଆପଣ ଇନ୍ଦିରା ଆବାସଟା ବି ପ୍ରଧାନମନ୍ତ୍ରୀ ଏବଂ ନବୀନ ବାବୁଙ୍କ ଓଡ଼ିଶା ସରକାରଙ୍କର ଲିଆସନ୍ର ଇନ୍ଦିରା ଆବାସଟା ହେଉଛି ଏବଂ ଏଇଟା ଅନଲାଇନ୍ରେ କାମ ହେଉଛି। ଏଇଟା ମନ ଇଚ୍ଛା କିଛି ହେବନି। ଆଜିକା ଦିନରେ ବି ଆପଣ ନେଟ୍ରେ ଯଦି ଆପ୍ଲାଏ କରିବେ, ଇନ୍ଦିରା ଆବାସର ହିତାଧିକାରୀଙ୍କ ନାଁ ବି ବାହାରି ପଡ଼ିବ।
ମୁଁ କରୁଣାକର ବେହେରା, ଏଇଠି ସାମ୍ନାରେ ଘର ରହିଛି, ଏଇ ଗଳିରେ।
ଏଇ ଯୋଉ ରାସ୍ତା ଦୀର୍ଘ ଦିନ ମରାମତି ହେଉନଥିଲା,
ବହୁତ ଦିନରୁ ଅନୁରୋଧ କରିକି ସାରଗାଁର ଯେଉଁ ଆମର ପଞ୍ଚାୟତର ସରପଞ୍ଚକୁ ଅନୁରୋଧ କରିଥିଲି, ସେ କହିଲେ ନିଶ୍ଚୟ କରିଦେବି। ଆଉ ତାଙ୍କର ଯେଉଁ ମାନେ ଏଇ ରାସ୍ତା ପାଇଁ ଯଦି ପଇସା ଠିକ୍ ସମୟରେ ଆସିବ, ମୁଁ ନିଶ୍ଚୟ କରିକି ମୋର 5 ବର୍ଷର କାର୍ଯ୍ୟକ୍ରମ ସରିବା ପୂର୍ବରୁ କରିଦେବି, କିନ୍ତୁ ସେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆମ ସହଯୋଗରେ ସେ ରଖିଛନ୍ତି।
ପ୍ରତିଶ୍ରୁତି ରଖିଛନ୍ତି।
ଆଉ ଏବେ ବି କାମ ଚାଲିଛି, ଆଉ ଗୋଟେ କାମ ହେବ। ଦୁଇଟା ଷ୍ଟେପ୍ର କରିଛନ୍ତି, ଆଉ ତୃତୀୟ ଷ୍ଟେପ୍ ଆ ଭିତରେ ଆରମ୍ଭ କରିବେ।
ତାଙ୍କୁ ଗଣେଶ ନଗରର ସମସ୍ତ ସଦସ୍ୟ, ପରିବାର ବର୍ଗ ଯେତେ ଜଣ ଅଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି, କାହିଁକିନା ସେମାନେ ବହୁତ ଚେଷ୍ଟା କରିଛନ୍ତି। ଏ ଯେଉଁ ରାସ୍ତାର ପୋଲ ତିଆରି ଆମେ ସବୁ କଲୁ, ସମସ୍ତେ ଇଣ୍ଡିଭିଜୁଆଲ୍ ପଇସା ପତ୍ର ଦେଇକି ଆମେ ଗୋଟେ ସୁରୁଖୁରୁରେ ବଢ଼ିଆ ରାସ୍ତା କଲୁ। ଏବଂ ଆମର ସରପଞ୍ଚ ଯେଉଁ ଅଛନ୍ତି ରବି ଭାଇ, ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଏବଂ କାମ ହେଲା ବେଳେ ତଦାରଖ ବି କରନ୍ତି, କାମ ଠିକ୍ ହେଉଛି କି ନାହିଁ, ଭଲ ହେଉଛି କି ନାହିଁ। ସେକେଣ୍ଡ କଥା ହେଲା, ଏଠିକାର ଗୋଟିଏ ପ୍ରୋବ୍ଲେମ୍ ହେଉଛି ଯେ ଆଉ ଟିକେ ଯେଉଁ ସରପଞ୍ଚ ସାର୍ କହିଛନ୍ତି ଯେ ଆଉ କିଛି ରାସ୍ତା ପାଇଁ ପଇସା ଆସିଛି, ସେଇଟା ହେଇଗଲା ପରେ ଏଠୁ ମେଣ୍ଢାଶୋଳ ପର୍ଯ୍ୟନ୍ତ କନେକ୍ଟିଂ ହେଇଯିବ ଏବଂ ଡ୍ରେନେଜ୍ ସୁବିଧାଟା ବି ଆମେ ଚେଷ୍ଟା କରୁଛୁ, ରବି ଭାଇଙ୍କୁ ଧରିକି ଡ୍ରେନେଜ୍ ବି କରିବୁ। ଆଉ ଗଣେଶ ପୂଜା ଉପଲକ୍ଷେ ଗଣେଶ ନଗରର ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା।
ମୁଁ ଗୋପୀନାଥ ଖଟୁଆ, ଆଶ୍ୱସ୍ତି ନିଶା ନିବାରଣ ଅର୍ଗାନାଇଜର। ରବୀନ୍ଦ୍ର ଭାଇକୁ ମୁଁ ଧନ୍ୟବାଦ ଦେଉଛି। ଆମେ 4 ବର୍ଷ ତଳେ ରାସ୍ତାରେ ପୁରା କାଦରେ ଯାଉଥିଲୁ। ରବୀନ୍ଦ୍ର ଭାଇ ଆସିଲା ପରେ ତାଙ୍କୁ ବହୁତ ଥର ଆମେ କହିଛୁ କି ଭାଇ, ଆମର ଏଇ ରାସ୍ତାଟା ଦରକାର, ଏଟା ଦରକାର, ସେଟା ଦରକାର। ସେ ଆମକୁ ଯେତିକ ଜିନିଷ ମାଗିଥିଲୁ, ସେ ଆମକୁ ଭରପୁର କରିଛନ୍ତି। ଡ୍ରେନ୍ଟା ସେ କରିଦେବେ କହିଛନ୍ତି, ତ ନେକ୍ସଟ ଫେଜ୍ରେ ଆସିଲେ ଡ୍ରେନ୍ଟାକୁ କରେଇଦେବେ। ମୁଁ ଏତିକି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।